ଜୟ ଜଗନ୍ନାଥ ସାଙ୍ଗମାନେ, ଲର୍ନ ୱିଥ୍ ଲିକନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶୁଣିବା ବଉଳା ଗାଈ ଗପ। ଗାଈଟିର ନାମ ବଉଳା। ଦିନେ ଜଙ୍ଗଲରେ ଚରୁ ଚରୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହଉ ହଉ ସେ ବାଟ ପାଇଲା ନାହିଁ। ତାପରେ ଇଆଡ଼େ ସିଆଡ଼େ ହେଇକି ଖୋଜିଲା, ସବୁ ଚାରିଆଡ଼େ ଦେଖିଲା, ଚାରିଆଡ଼େ ଅନ୍ଧାର ହେଇଗଲାଣି। କ'ଣ କରିବ? ଏମିତି ବାଟ ଖୋଜୁ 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 ଦେଖିଲା ଗୋଟେ ମହାବଳ ବାଘକୁ, ହାବୁଡ଼ରେ ପଡ଼ିଗଲା। ଗାଈଟିକୁ ଦେଖି ମହାବଳ ବାଘ ପାଟିରୁ ଲାଳ ବାହାରିଲା। ବାଘ କେତେ ଦିନ ହେଲାଣି ବୋଧେ ଖାଇନଥିଲା, ତେଣୁ ସେ ଗାଈଟିକୁ ଭାବିକି କହିଲା, ମୋର ଆଜି ଖାଇବା ମିଳିଗଲା। ମୁଁ ତତେ, ତାପରେ ବଉଳା କତିକି ଯାଇକି ସେ କହିଲା, ମୁଁ ତୋତେ ଆଜି ଖାଇବି। ବଉଳା ବାଘକୁ କହିଲା, ବାଘ ମାମୁଁ, ତମେ ମୋତେ ଖାଇବ ଯେ, କିନ୍ତୁ ମୋ ଛୁଆ ଘରେ ମୋତେ ଅପେକ୍ଷା କରିଛି। ମୁଁ ଗଲେ ସେ କ୍ଷୀର ପିଇବ। ମୋତେ ଟିକେ ଛାଡ଼ିଦିଅ, ମୁଁ ମୋର ଛୁଆକୁ କ୍ଷୀର ଦେଇ ପୁଣି ତୁମ ପାଖକୁ ଫେରି ଆସିବି। ବାଘ କହିଲା, ତୁ ସତ କହୁଛୁ? ନା ନା, ତୁ ମିଛ କହୁଛୁ। ତତେ ମୁଁ ଛାଡ଼ିବି ନାହିଁ। ତତେ ଯଦି ମୁଁ ଛାଡ଼ିଦେବି, ତାହେଲେ ତୁ ମୋ ପାଖକୁ କେବେ ଆସିବୁନି। ମୁଁ ତ ଖାଇପାରିବିନି, ମୁଁ ପୁଣି ସେଇ ଭୋକିଲା ରହିଯିବି। ତେଣୁ ମୁଁ ତତେ ଛାଡ଼ିବି ନାହିଁ। ବଉଳା କାକୁତି ହେଇକି କହିଲା, ନାଇଁ ନାଇଁ ବାଘ ମାମୁଁ, ମୋତେ ଛାଡ଼ିଦିଅ, ମୁଁ ନିଶ୍ଚିନ୍ତ ଆସିବି ତମ ପାଖକୁ। ମୁଁ ଜଲ୍ଦି ଫେରି ଆସିବି। ମୋ ଛୁଆକୁ ଟିକେ କ୍ଷୀର ଦେଇଦେବି, ତାପରେ ତମ କତିକି ପଳେଇ ଆସିବି। ବଉଳା ତା ବାଛୁରୀକୁ କ୍ଷୀର ଖାଇବା ପାଇଁ ଗଲା। ବାଘ ମାମୁଁ ତା କଥାକୁ ବିଶ୍ୱାସ କରି ବଉଳାକୁ ଛାଡ଼ିଦେଲା। ବଉଳା ଘରକୁ ଫେରି ତା ଛୁଆକୁ କ୍ଷୀର ଖୁଆଇଲା। ତା ଆଖିରୁ ଲୁହ ବୋହି ଯାଉଥାଏ। ସେ ସ୍ନେହରେ ବାଛୁରୀକୁ ଚାଟୁଥାଏ, କାରଣ ଗାଈମାନଙ୍କର ଗେହ୍ଲାଟା ଖାଲି ଚାଟିବା ନା, ତେଣୁ ସେ ଚାଟୁଥାଏ। କାରଣ ବଉଳା ଆଉ ତା ଛୁଆକୁ କ୍ଷୀର ଦେଇପାରିବନି। ବଉଳା ସତ୍ୟ ରକ୍ଷା କରି ବାଘ ପାଖକୁ ଫେରି ଆସିଲା। ବଉଳାକୁ ଦେଖି ବାଘ ବିଶ୍ୱାସ କରିପାରିନଥିଲା ଯେ ବଉଳା ଆଉ ଥରେ ଫେରି ଆସିବ। ବଉଳାକୁ ଦେଖି ବାଘର ମନ ବଦଳିଗଲା। ସେ ବଉଳାକୁ କହିଲା, ତୁ ତୋ କଥା ରଖିଥିବାରୁ ମୁଁ ଖୁସି ହେଲି। ମୁଁ ଆଉ ତୋତେ ଖାଇବି ନାହିଁ। ତୁ ଏବେ ତୋ ଛୁଆ ପାଖକୁ ଫେରିଯା। ବାଘ ବଉଳାକୁ ନ ଖାଇ ତା ନିଜ ବାଟରେ ଚାଲିଗଲା। ବଉଳା ଖୁସିରେ ତା ଛୁଆ ପାଖକୁ ଫେରି ଆସିଲା। ତେଣୁ ଆମେ ଏଇଥିରୁ କ'ଣ ଶିଖିଲେ ସାଙ୍ଗମାନେ? ଏଇଆ ଶିଖିଲେ ଯେ ସର୍ବଦା ସତ୍ୟ ପାଳନ କରିବା, କେବେ କଷ୍ଟ ଆସିନଥାଏ। ଯଦି ଆମେ ସବୁବେଳେ ସତଟାକୁ ଧରିଥିବା ନା, ତାହେଲେ ଆମ ପାଖକୁ କେବେ ବି କଷ୍ଟ ଆସିବନି। ଯେତେ କଷ୍ଟ ଆସିଲେ ବି ସେଟା ଚୁଟକିରେ ବି ସଲ୍ଭ ହେଇଯିବ। ରହିଲି, ଜୟ ଜଗନ୍ନାଥ।